ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡା ବ୍ଲକ ଏସ୍ ଛଚିନାଠାରେ ବିଜେଡି ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବହୁ ବିଜୁ ଜନତା ଦଳର ନେତା ଓ କର୍ମୀମାନେ ଏଥିରେ ସାମିଲ ହୋଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଏହି ବନ୍ଧୁ ମିଳନ ସଂଗଠନ ସୁଦୃଢ଼ ପାଇଁ ଉଦ୍ଦିଷ୍ଟ ଥିବାବେଳେ ପ୍ରତି ପଞ୍ଚାୟତରେ କିଭଳି ବିଜେଡି ବାଜିମାତ କରିବ, ସେ ନେଇ ରଣନୀତି କରାଯାଉଥିବା ଆଲୋଚନା ହୋଇଛି। କାର୍ଯ୍ୟକ୍ରମରେ ବିଜେଡିର ପ୍ରମୁଖ ପଦପଦବୀରେ ଥିବା ନେତାମାନେ ପଞ୍ଚାୟତ ନିର୍ବାଚନରେ ବିଜୟ ପାଇଁ କର୍ମକର୍ତ୍ତାଙ୍କୁ ଆହ୍ୱାନ କରିଛନ୍ତି। ବିକାଶ ଧାରାରେ ସାମିଲ ହୋଇ ବିଜୁ ଜନତା ଦଳ ତଥା ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଓ ଆଶୀର୍ବାଦ ଦେବାକୁ ମତ ରଖିଥିଲେ ବିଧାୟିକା ଲତିକା ପ୍ରଧାନ। ବ୍ଲକ ବିଜେଡି ସଭାପତି ବିଜୟ କୁମାର ତୋରା, ସମାଜସେବୀ ଚିତ୍ରସେନ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ମହିଳା ବିଜେଡି, ଛାତ୍ର ବିଜେଡି, ଯୁବ ବିଜେଡିର କର୍ମକର୍ତ୍ତାମାନଙ୍କ ସହ ବହୁ ସଂଖ୍ୟାରେ ବିଜେଡି କର୍ମକର୍ତ୍ତାଙ୍କ ଉପସ୍ଥିତ ଏଠାରେ ଦେଖିବାକୁ ମିଳିଥିଲା।
ମୁଁ ଛାତ୍ର ସଭାପତି ଭାବରେ ଗୋଟିଏ କଥା କହିବି, ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ।
ଗଞ୍ଜାମ କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ନୂତନ ବର୍ଷରେ ମୁଁ ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରୁଛି ଏବଂ ଆଜି ଗୋଟେ ଛୋଟିଆ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ବନ୍ଧୁ ମିଳନର କାର୍ଯ୍ୟକ୍ରମ କରାଯାଇଛି ବେଗୁନିଆପଡା ବ୍ଲକ ଏବଂ କୋଦଳା NAC ପାଇଁ। ଏଥିରେ ସମସ୍ତ ଜନସାଧାରଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଗାମୀ ନିର୍ବାଚନରେ ସହଯୋଗ କରିବା ପାଇଁ ନିବେଦନ କରୁଛି।
ଆମେ ନୂତନ ବର୍ଷର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛୁ, ଏଠି ଆମ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରୁ ମୁଖିଆ ମୁଖିଆ ଲୋକଙ୍କୁ ନେଇ ଆମେ କରିଛୁ। ଏ ନୂତନ ବର୍ଷର ବନ୍ଧୁ ମିଳନଟା ଆମର ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କାମରେ ଆସିବ। ପ୍ରତ୍ୟେକ ଲୋକମାନଙ୍କ ସହିତ ଏଇ ବନ୍ଧୁ ମିଳନରେ ଆମେ ପରିଚୟ ନେବା ଆଉ ଏଠୁ ଆମେ ଓଥ ନେଇଛୁ ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ବିଜୁ ଜନତା ଦଳର ଏ ବ୍ଲକରେ ନିଶ୍ଚୟ ବିଜୟ ହେବ।
ଆଜି ବହୁତ ଦିନ ପରେ ପ୍ରଥମ ଥର ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବିଧାୟିକାଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ହିଁ ପ୍ରଥମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆଉ ଏହାଦ୍ୱାରା ବିଜେଡ଼ି, ବିଜୁ ଜନତା ଦଳ ଯେଉଁ ସଦସ୍ୟମାନେ ଅଛନ୍ତି ପ୍ରତ୍ୟେକ ଗ୍ରାମାଞ୍ଚଳ, ସହରାଞ୍ଚଳରେ, ସେମାନଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ରହିବ ଏବଂ ଆଗାମୀ ଇଲେକ୍ସନରେ ସମସ୍ତେ ମିଳିମିଶି ଏକାଠି କାମ କରିବେ। ଆଉ ବର୍ଷର ପ୍ରାରମ୍ଭରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବାରୁ ସମସ୍ତେ ବହୁତ ଉତ୍ସାହ ସହିତ ଅଛନ୍ତି। ସେଥିପାଇଁ ସମସ୍ତେ ମିଳିମିଶି କାମ କରିବା ପାଇଁ ବି ଉଦ୍ୟମ କରିବେ ନିଶ୍ଚିତ ଭାବେ।